ନାଉ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପୂର୍ଣ୍ଣିମା, ଗୋଟେ ଇମ୍ପର୍ଟାଣ୍ଟ ପୂର୍ଣ୍ଣିମା। ଏବଂ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି କି ପୂର୍ଣ୍ଣିମା ଏତେ ମ୍ୟାଜିକାଲ, ଆଉ ସ୍ପେଶାଲି ଏଇ ଯେଉଁ ଇମ୍ପର୍ଟାଣ୍ଟ ପୂର୍ଣ୍ଣିମା ଦିନ ଗୁଡ଼ିକ ଆପଣ ଆପଣଙ୍କର ବ୍ଲେସିଂ ୱାଟର ବା ମ୍ୟାଜିକାଲ ୱାଟର ସେଦିନ ନିହାତି ବନେଇବେ। କାଚ ବୋତଲରେ ପାଣି ଭରି ଚନ୍ଦ୍ର କିରଣ ତଳେ ରଖିବେ ଏବଂ ସବୁଦିନ ଯେତେବେଳେ ଆପଣ ଘର ସଫା କରୁଛନ୍ତି ସେ ପାଣିରୁ ଫ୍ୟୁ ଡ୍ରପ୍ସ ଛିଞ୍ଚି ପାରିବେ। ନିଜ ଅଫିସକୁ ଗଲାବେଳକୁ, ଆପଣଙ୍କ ସ୍ୱାମୀ ଅଫିସକୁ ଗଲାବେଳକୁ ସେଇ ପାଣିରୁ କିଛି ତାଙ୍କ ଉପରେ ଛିଞ୍ଚି ପାରିବେ। ଏବେ ଆମେ ଘରେ ଗଙ୍ଗା ଜଳ ଆଣିକି ରଖୁ। ଗଙ୍ଗା ଜଳ ପୁଣ୍ୟ ପାଣି କହିପାରିବା ବା ଗୋଟେ ହୋଲି ୱାଟର କହିପାରିବା। ଏଇଟା ମଧ୍ୟ ସେମ୍, ଏକ୍ଜାକ୍ଟଲି ସେମ୍ କାମ କରେ। ଏବଂ ଯେତେବେଳେ କାଚ ବୋତଲରେ ଆପଣ ରଖିବେ ପାଣି, ଆପଣ ସେ ପାଣିକୁ ଯାହା କହିଥିବେ କି ମୋତେ ଏଇଟା ପ୍ରୋଟେକ୍ସନ୍ ଦଉ ବା ମୋତେ ଏଇଟା ଫାଇନାନ୍ସିଆଲ ସକ୍ସେସ୍ ଦଉ ବା ମୋ ଛୁଆର ଏଜୁକେସନରେ ଏ ପାଣି ହେଲ୍ପ କରୁ କହିକି ମୁଁ ଚନ୍ଦ୍ରକିରଣ ତଳେ ରଖିବେ ଏବଂ ତା ପୂର୍ବଦିନ ସୂର୍ଯ୍ୟୋଦୟ ପୂର୍ବରୁ ତାକୁ ୱାପସ ନେଇ ଆସିବେ ବା ଫ୍ୟୁ ଆୱାର୍ସ 3-4 ଘଣ୍ଟା ରଖିକିରି ମଧ୍ୟ ସେ ପାଣିକୁ ନେଇ ଆସିଲେ ହେବ ଏବଂ ସେଇଥିରେ ଛିଣ୍ଟା ମାରିବେ। ଏହା ବିଜ୍ଞାନ ସମ୍ମତ। ଅନେକ ବୈଜ୍ଞାନିକମାନେ ୟାକୁ ପରୀକ୍ଷା କରି ଦେଖିଛନ୍ତି କି ଯେତେବେଳେ ଆମେ ପାଣିକୁ କିଛି ଆଫର୍ମେସନ୍ସ ଦଉ, କିଛି ଫୁସଫୁସେଇକିରି କହୁ, ପାଣିର ମଲିକ୍ୟୁଲାର ଷ୍ଟ୍ରକ୍ଚର, ଆଣବିକ ଷ୍ଟ୍ରକ୍ଚରରେ ବହୁତ ଚେଞ୍ଜେସ୍ ଆସିଯାଏ ଏବଂ ପୂର୍ଣ୍ଣିମା ରାତ୍ରିରେ ତ କଲେ ସେଟା ପୁରା ମ୍ୟାଜିକାଲ ୱାଟର ଭଳିଆ ଚେଞ୍ଜ ହେଇଯିବ। ତେଣୁ ଏହି ରିଚୁଆଲଟି ଆପଣ ନିଶ୍ଚୟ କରିବେ। ପୁଣି ଯେତେବେଳେ ଏତିକି ପାଣି ରଖିଥିବେ ଯେଉଁଟାକି ଆପଣଙ୍କର ମାସେ ଯିବ, ପୁଣି ନେକ୍ସଟ ପୂର୍ଣ୍ଣିମା ଦିନ ପୁଣି ଥରେ କରିବେ। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ କରିଥିବା ଏଇ ରିଚୁଆଲଟି ଆପଣଙ୍କୁ ବହୁତ ଶୁଭ ଫଳ ଦେବ। ତା ସାଙ୍ଗେ ସାଙ୍ଗେ ମନେ ରଖିଥାନ୍ତୁ, ସବୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଯେଉଁ ପୂର୍ଣ୍ଣିମା ଦିନ ରେନ୍ ବର୍ଷା ହୋଇଛି, ଆପଣ ଦୌଡ଼ି ଯାଇ ବର୍ଷା ପାଣି କଲେକ୍ଟ କରିକି ରଖିବେ ଏବଂ ସେଇ ବର୍ଷା ପାଣିରେ ଛିଣ୍ଟା ମାରିବେ। ପୂର୍ଣ୍ଣିମାର ବର୍ଷା ଅମୃତ ତୁଲ୍ୟ, ମାନେ ଯେମିତିକି ରିଅଲ ଗଙ୍ଗା ଜଳ ଆପଣ ନେଇ ଆସିଲେ ସେଇଭଳି କାମ ଦେବ।